Alosi Cartoon World.
କମ୍ପାନୀର କାମ ପାଇଁ ବିଜୟକୁ ମିଳିଥାଏ ଜଙ୍ଗଲ ପାଖରେ ଘରଟିଏ। ବିଜୟ ତା ସ୍ତ୍ରୀକୁ ନେଇ 5 ଦିନ ହବ ସେ କମ୍ପାନୀର କ୍ୱାର୍ଟରକୁ ଆସିଥାଏ। ସ୍ତ୍ରୀକୁ ଯେତେ ବୁଝେଇଲେ ବି ସେ ବୁଝୁନଥାଏ।
ନା ନା, ମୁଁ କିଛି ଶୁଣିବାକୁ ଚାହେଁନି। ଆଜି ମୁଁ ତମ ସହିତ ଜଙ୍ଗଲ ଦେଖିବାକୁ ଯିବି ମାନେ ଯିବି। ସବୁଦିନ କିଛି ନା କିଛି ବାହାନା କରି ମତେ ଏକୁଟିଆ ଛାଡ଼ି ପଳେଇ ଯାଉଛ ନାଇଁ?
ଓହୋ ପୂଜା, ଜଙ୍ଗଲ ଭିତରେ କାମ ଚାଲିଛି। କେତେ ଗାଡ଼ି ଇଟା, ବାଲି, ସିମେଣ୍ଟ ଆସୁଛି, ଏଇସବୁ ମୁଁ ଦେଖିବାକୁ ଯାଉଛି। ଆଉ ତମର ସେଠି କାମ କ'ଣ?
ଆଜି ମୁଁ ତମର କିଛି ବି ବାହାନା ଶୁଣିବିନି। ଆଜି ମୁଁ ଜଙ୍ଗଲ ଦେଖିବାକୁ ଯିବି ମାନେ ଯିବି, ଯିବି, ଯିବି।
ହଉ ହେଲା ବାବା ହେଲା, ଏତେ ଜୋରେ କାହିଁ ପାଟି କରୁଛ? ଚାଲ, ମୋ ସହିତ ଜଙ୍ଗଲ ବୁଲି ଚାଲ। କିନ୍ତୁ ହଁ ପୂଜା, ତମେ ଯୋଉ ସୁନ୍ଦରୀ ହେଇଛ ନା, ଯଦି ବାଘ ଭାଲୁଙ୍କର ନଜର ତମ ଉପରେ ପଡ଼ିବ ନା, ତାହେଲେ।
ତାପରେ ବିଜୟ ପୂଜାକୁ ନେଇ ଚାଲିଲା କମ୍ପାନୀ କାମ ହେଉଥିବା ଜଙ୍ଗଲର ଭିତରକୁ।
ଦେଖିଲ, ଏ ଜଙ୍ଗଲଟା କେଡ଼େ ସୁନ୍ଦର ହେଇନି? ତମେ ତ ସବୁଦିନ ଏଇ ବାଟ ଦେଇ ଆସୁଛ। ଏଇ ଝରଣା, ଏଇ ନଦୀ କୂଳ କେତେ ସୁନ୍ଦର ହେଇଛି। ତମକୁ ଏ ରାସ୍ତାରେ ଡର ଲାଗେନି?
ଆରେ ଭୟ ଲାଗିଲେ ବି କ'ଣ କରିବି? କମ୍ପାନୀର କାମ ତ ମୋତେ ଦେଖିବାକୁ ପଡ଼ିବ ନା ପୂଜା।
ଚଢ଼େଇମାନଙ୍କର କିଚିରି ମିଚିରି ସ୍ୱରରେ ଏ ଜଙ୍ଗଲଟି କେତେ ସୁନ୍ଦର ଲାଗୁଛି।
ଏ ଜଙ୍ଗଲରେ କିଛି ବାଘ ଭାଲୁ ବି ଅଛନ୍ତି ପୂଜା, ଦେଖିକି ବାଟ ଚାଲିବା ପାଇଁ ପଡ଼ିବ।
ପୂଜା ଆଉ ବିଜୟ ଏମିତି କଥାବାର୍ତ୍ତା ହେଇ ପହଞ୍ଚିଗଲେ କମ୍ପାନୀ ପାଖରେ।
ଏଇ ଦେଖ ପୂଜା, ଏଇ ଜାଗାଟିକୁ ଆମ କମ୍ପାନୀ ନେଇଛି। ଏଇଠି ଏବେ କାମ ଆରମ୍ଭ ହେବ।
ତମ କାମରୁ ମତେ କଣ ମିଳିବ? ମୁଁ ଯାଉଛି ଏ ସୁନ୍ଦର ଜଙ୍ଗଲଟିକୁ ବୁଲି ଦେଖିବି।
ବେଶୀ ଦୂରକୁ ଯିବ ନାହିଁ ପୂଜା, ମୁଁ ଏଇ କାମ ପାଖରେ ଅଛି। କିଛି ଅସୁବିଧା ହେଲେ କହିବ, ହେଲା?
ବିଜୟ ସହିତ ଏମିତି କଥା ହୋଇ ପୂଜା ଚାଲିଲା ଜଙ୍ଗଲ ଦେଖିବା ପାଇଁ। ବାଟରେ ସିଏ ଗଲାବେଳେ ବିଭିନ୍ନ ପ୍ରକାର କଥା ଭାବି ଭାବି ପୂଜା ଜଙ୍ଗଲରେ ଚାଲିଥାଏ। ହଠାତ୍ ଦେଖୁ ଦେଖୁ ଗୋଟିଏ ବାଘ ପୂଜାର ପଛେ ପଛେ ପଡ଼ିଗଲା। ଆଉ ତାପରେ ପରେ ଗୋଟିଏ ବିଲୁଆ ମଧ୍ୟ ବାଘର ଆଖପାଖରେ ଆସି ପୂଜାକୁ ଦେଖିଲା।
ବାଘ ମାମୁଁ, ଏ ମାଉଁସ ତ କେତେ କଅଁଳିଆ ହେଇଥିବ।
ଏ ପାଟି କରନା, ପାଟି କରନା, ଜମା ପାଟି କରନା ବିଲୁଆ।
ଓହୋ, ଡରିବାର କିଛି ନାହିଁ। ସିଏ ତ ଏକା ବୁଲୁଛି, ଆମେ ତ ଦି ଜଣ ମାଡ଼ି ବସି ଖାଇଦବା ଆଉ।
ଆରେ ନାଇଁ ରେ, ଦେଖିଲୁଟି କେତେ ସୁନ୍ଦରିଆ ଝିଅଟେ ହେଇଛି। ମୁଁ ଭାବିଛି ତାକୁ ବାହା ହେଇ ସଂସାର କରିବି ବିଲୁଆ।
ଏ ବାଘ ମାମୁଁ, ତମେ ଏ କଣ କହୁଛ? ମଣିଷକୁ ତମେ ବାହା ହବ?
ଆରେ ହଁ ରେ ବିଲୁଆ, ମୁଁ ତାକୁ ଦେଖୁ ଦେଖୁ ତା ପ୍ରେମରେ ପଡ଼ିଯାଇଛି। ମୁଁ ତାକୁ ଯେମିତି ହେଲେ ବି ବାହା ହେବି, ବୁଝିଲୁ ବିଲୁଆ? ତୁ କିଛି ଗୋଟେ କର।
ଓହୋ, ଇଏ ତ ବଡ଼ ସମସ୍ୟା ହେଲା। ହଉ ରୁହ ବାଘ ମାମୁଁ, ଚାଲ ତା ଆଗରେ ଠିଆ ହୋଇ ତାକୁ I love you କହିବ ଆଉ।
ଜଙ୍ଗଲର ରାସ୍ତାରେ ପୂଜା ଏକା ଏକା ଗୀତ ଗାଇ ଚାଲୁଥାଏ। ହଠାତ୍ ବିଲୁଆ ଆଉ ବାଘକୁ ନିଜ ଆଖି ସାମ୍ନାରେ ଦେଖି ପୂଜା ବହୁତ ଜୋରରେ ଡରିଗଲା।
ନା ନା, ଡରିବାର କିଛି ନାହିଁ। ଆକ୍ଚୁଆଲି କଥା କ'ଣ କି, ତମକୁ ଦେଖିଲା ପରେ ବାଘ ମାମୁଁ ତମକୁ ବାହା ହେବେ ବୋଲି ମନସ୍ଥ କରିଛନ୍ତି, ସେଇଥିପାଇଁ ଆମେ ଆସିଛୁ।
ହଁ ସୁନ୍ଦରୀ, ବିଲୁଆ ସତ କଥା କହୁଛି।
ମୁଁ ଆଗରୁ ବାହା ହେଇଛି, ମତେ ଛାଡ଼ିଦିଅ ପ୍ଲିଜ। ମୁଁ ଗୋଟେ ମଣିଷ ହେଇ ବାଘକୁ କେମିତି ବାହା ହେବି? ହଁ, ମୋ ସ୍ୱାମୀ ମୋ ବାଟକୁ ଅପେକ୍ଷା କରିଥିବେ। ମତେ ଛାଡ଼ିଦିଅ ପ୍ଲିଜ। ମୁଁ ବାଘ ଭଳି ପଶୁକୁ ବାହା ହେଇପାରିବିନି।
ହଉ, ବାଘକୁ ଯଦି ତୁ ବାହା ହେଇପାରିବୁନି, ହଉ ଠିକ ଅଛି, ବାଘ ଯଦି ପଶୁ ଆଉ ତାହେଲେ ତୋ ଭଳିଆ ମଣିଷକୁ କାଇଁ ଛାଡ଼ିବ? ସେ ତୋତେ ଚୋବେଇ ଚୋବେଇ ଖାଇଦଉ।
ଆରେ ବିଲୁଆ, ସିଏ ପରା ତୋର ମାଇଁ ହବ। ମୋ ଡାର୍ଲିଂ ସହିତ ତୁ ଏମିତି କଥାବାର୍ତ୍ତା କଲେ ତାର ମନ ଦୁଃଖ ହେବ ନାହିଁ?
ଆଉ ତାହେଲେ ଆପଣଙ୍କୁ ବାହା ହବନି କାଇଁ ମନା କରୁଛି?
ମୁଁ ତ ମଣିଷଟିଏ, ମତେ ବାହା ହେଇ ବାଘର ଲାଭ ବା କଣ?
କଥା କଣ କି, ସବୁଦିନ କଞ୍ଚା ମାଂସ ଖାଇ ଖାଇ ପାଟିଟା ପୁରା ଆମ୍ବିଳା ହେଇଗଲାଣି। ତୁ ଟିକେ ମଣିଷ ହାତରୁ ରୋଷେଇ କରିଦେବୁ, ଆମେ ସବୁ ଖାଇବୁ। ନହେଲେ ତୁ ଯୋଉ ସୁନ୍ଦରିଆ ହେଇଛୁ ନା, ଆମ ହାତରୁ ମରିବୁ ଫାଇନାଲ। ଭଲରେ ଭଲରେ ଆମ କଥାରେ ରାଜି ହେଇଯା।
ନାଇଁ ନାଇଁ, ମତେ କିଛି କରନି। ମୁଁ ବାଘକୁ ବାହା ହେବା ପାଇଁ ରାଜି।
ଓ, I love you ସୁନ୍ଦରୀ। ବୁଝିଲୁ ବିଲୁଆ, ସୁନ୍ଦରୀ ତ ରାଜି ହେଇଗଲା। ଏବେ ସିଂହ ରାଜା ପାଖକୁ ଯାଇ ବାହାଘରଟା କରେଇ ଦବା।
ପୂଜାକୁ ସାଥିରେ ନେଇ ଆସି ସିଂହରାଜାଙ୍କ ପାଖରେ ବାଘ ଓ ବିଲୁଆ ସବୁ ସତ କଥା କହିଦେଲେ।
ସବୁ କଥା ତ ଶୁଣିଲେ ମହାରାଜ, ଏବେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ।
ମହାରାଜ, ମୁଁ ଯେମିତି ହେଲେ ଏ ସୁନ୍ଦରୀ ସ୍ତ୍ରୀକୁ ବାହା ହେବି ଆଜ୍ଞା। ମୁଁ ୟାକୁ ମନେ ମନେ ବହୁତ ଭଲ ପାଇଯାଇଛି।
ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ମହାରାଜ। ମୁଁ ଆଗରୁ ଥରେ ବାହା ହେଇଛି।
ହଁ, ସେଥିରେ ଆମର ଯାଏ ଆସ ନାହିଁ।
ପୂଜା ଫେରିବା ଡେରି ହେବାର ଦେଖି ବିଜୟ ପୂଜାକୁ ଖୋଜି ଖୋଜି ନଦୀ ପାଖ ରାସ୍ତା ଦେଇ ଜଙ୍ଗଲ ଭିତରକୁ ପଶି ଆସିଲା। ଆଉ ଦୂରରୁ ଛିଡ଼ା ହୋଇ ପୂଜା ସହ ଘଟୁଥିବା ସବୁ ଘଟଣାକୁ ବିଜୟ ଦେଖୁଥାଏ। ଏଇ ସବୁକୁ ଦେଖି ବିଜୟ ଚାଲିଲା ଗୋଟିଏ ଫରେଷ୍ଟର ପୋଲିସକୁ ଡାକିବା ପାଇଁ।
ଦେଖ ଝିଅ, ବାଘର ତ ବାପା ମା କେହି ବି ନାହାନ୍ତି। ଆଉ ଆମ ବାଘ ମନ କରିଛି ମାନେ ତୁ ବାହା ହବା ପାଇଁ ବାଧ୍ୟ। ତାକୁ ବାହା ହେଇଯା, ତତେ ସେ ଖପରା ଖୋଲ ବୁଲେଇ ନବ।
ହେଲେ ମୁଁ ଗୋଟେ ମଣିଷ ହେଇ ବାଘ ସାଥିରେ କେମିତି ଘର ସଂସାର କରିବି?
ଦେଖ ସୁନ୍ଦରୀ, ଭଲରେ ମାନିଯା, ନହେଲେ ମରିଯିବୁ। ସେତେବେଳରୁ ଗୋଟିଏ ମଣିଷ ମଣିଷ ହେଉଛୁ। ତମ ମଣିଷ ଜାତି ତ ଆମ ପଶୁ ଜାତିକୁ ପୁରା ନଷ୍ଟ କରିସାରିଲଣି, ଆଉ ତମେ ରଖିଛ ବା କ'ଣ?
ହଁ, ବିଲୁଆ ଠିକ କଥା କହୁଛି। ଭଲରେ ଭଲରେ ରାଜି ହେଇ ବାଘ ମାମୁଁକୁ ବାହା ହେଇ ପଡ ସୁନ୍ଦରୀ।
କିଛି ସମୟ ପରେ ବିଜୟ ବନ ବିଭାଗର ପୋଲିସ ଅଫିସରକୁ ଆଣି ପୂଜା ପାଖକୁ ନେଇଗଲା। ବାଘ ମାମୁଁର ବାହାଘର ପାଇଁ ଗଣ୍ଡା ଯାଇ ଦୁଇଟି ଫୁଲମାଳ ନେଇ ଆସିଲା। ଆଉ ବାଘ ଖୁସି ମନରେ ପୂଜା ବେକରେ ଫୁଲମାଳ ପକେଇବା ପାଇଁ ପୁରା ରେଡି ହୋଇ ବସିଲା।
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ମୁଁ ରେଡି କରୁଛି, ମୁଁ ପକେଇ ତେଲ।
ହେଇ ଦେଖନ୍ତୁ ପୋଲିସ ଅଫିସର, ସବୁ ପଶୁମାନେ ମିଶି କେମିତି ମୋ ସ୍ତ୍ରୀ ଚାରିପଟେ ଘେରି ରହିଛନ୍ତି।
ପଳେଇ ଚାଲ ରେ, ପୋଲିସ ଆସିଲା, ପଳେଇ ଚାଲ।
ବନ୍ଧୁକ ଫୁଟିବାର ଶବ୍ଦ ଶୁଣି ପୂଜାକୁ ଛାଡ଼ି ସବୁ ପଶୁମାନେ ଡରରେ ପଳେଇଗଲେ।
କ'ଣ ହେଲା ପୂଜା, ଏକା ଏକା ଜଙ୍ଗଲ ବୁଲିବାର ମଜା ପାଇଗଲ? ଆଜି ମୁଁ ନ ଆସିଥିଲେ ତମ ଅବସ୍ଥା ଯେ କ'ଣ ହେଇନଥାନ୍ତା।
ଏ ସେମିତି ହସିବନି କହୁଛି। କ'ଣ ଆଉ ଅଧିକା ହେଇଥାନ୍ତା ଯେ? ବାଘ ସହିତ ମୋର ବାହାଘର, ଆଉ ତମେ ବାଘର ଭାଇ ହୋଇଥାନ୍ତ।